अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ହ୍ୟାଲୋ, ହଁ, ଏଇ ଫୋନ୍ରୁ ମୋ ପାଖକୁ ଗୋଟେ କଲ୍ ଆସିଥିଲା।
ଯାଇଥିବ, ଏଠୁ ବହୁତ ଲୋକ ଫୋନ୍ କରନ୍ତି, କାରଣ ଏଇଟା ମୋର ଦୋକାନ।
ଶୁଣନ୍ତୁ ଭାଇ, ମୁଁ ଯାହାଙ୍କ କଥା କହୁଛି ସିଏ ଗୋଟେ ବ୍ଲୁ କଲର୍ର କୁର୍ତ୍ତା ପିନ୍ଧିବେ ଆଉ ହାଲକା ହାଲକା ଟିକେ ଟିକେ ଦାଢ଼ି ଥିବ।
ହଁ, ଏ ଟିକେ ଆଗରୁ ଏମିତି ଜଣେ ଲୋକ ଏଠି ଆସିଥିଲେ।
ଭାଇ, ଦେଖନ୍ତୁ ନା, ସେଇଠି ଆପଣଙ୍କର ଆଖପାଖ କୋଉଠି ଗୋଟେ ଥିବେ। ତାଙ୍କୁ କୁହନ୍ତୁ କି ରାଗିଣୀ ଫୋନ୍ କରିଛି, ଆଉ ସେ ନିହାତି ଭାବରେ ଫୋନ୍ ରିସିଭ୍ କରିବେ। ପ୍ଲିଜ୍ ପ୍ଲିଜ୍ ଟିକେ ଦେଖନ୍ତୁ।
ରୁହନ୍ତୁ, ମୁଁ ଦେଖୁଛି ଟିକେ। ଭାଇ, ଭାଇ, ତମ ଫୋନ୍ ଆସିଛି। ଭାଇ, ଭାଇ, ତମ ଫୋନ୍ ଆସିଛି। ଶୁଣନ୍ତୁ, ସିଏ ଏଠି ଥିଲେ, ମୁଁ ଡାକୁ ଡାକୁ ଅଟୋରେ ବସି ଚାଲିଗଲେ। ମୋ ଡାକ ଶୁଣି ନଥିବେ ବୋଧେ।
କୁଆଡ଼େ ଯାଇଥିବେ? ଅଟୋରେ ବସିକି ଆସିଲେ ମାନେ ଘରକୁ ହିଁ ଆସୁଥିବେ।
ରାଗିଣୀ, ସନ୍ଧ୍ୟା କୁଆଡ଼େ ଗଲା? ରାଗିଣୀ, ମୁଁ କ'ଣ ପଚାରିଛି, ସନ୍ଧ୍ୟା କୁଆଡ଼େ ଗଲା? ତମେ ପିଲାମାନେ ନା ସବୁବେଳେ ଝାମେଲା ତିଆରି କରୁଛ। ଆରେ, ଯଦି କିଏ ପଚାରିବ ସନ୍ଧ୍ୟା ବିଷୟରେ, ମୁଁ କି ଉତ୍ତର ଦେବି? ଭଗବାନ ଦୟାରୁ ଭଲ ହେଲା ଯେ ଏପର୍ଯ୍ୟନ୍ତ ମଉସା ଫେରିନାହାନ୍ତି। ଆଉ ଯଦି ମଉସା ଫେରିବେ ନା, ଆଗ ସନ୍ଧ୍ୟାକୁ ଖୋଜିବେ, ସେତେବେଳେ ମୁଁ କ'ଣ କହିବି?
ବୋଉ, ସଙ୍ଗୀତ ଆସିଲାଣି?
ନା।
ଆଚ୍ଛା, ଅନ୍ୟମାନଙ୍କୁ ବି କାହାକୁ ଦେଖୁନି?
ମୋତେ ଲାଗିଲା ଆପଣମାନେ ଖାଇ ପିଇକି ଇଭିନିଂରେ ଫେରି ଆସିବେ ବୋଲି, ସେଇଥିପାଇଁ ମୁଁ ସନ୍ଧ୍ୟାଙ୍କୁ ଯିବା ପାଇଁ କହିଲି। ମାଉସୀ, ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ସନ୍ଧ୍ୟାଙ୍କୁ ନେଇ ଆସିବି। ଆପଣ ଖାଲି ଘର ଭିତରେ ସମ୍ଭାଳନ୍ତୁ, ମଉସା ଆସିବା ଆଗରୁ ମୁଁ ଆସିଯିବି। ହଁ।
ନିଜ ସମ୍ମାନ ନିଜେ ରଖି ଫେରିଯାଆନ୍ତୁ ଆଉ ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହେବା ପାଇଁ ଦିଅନ୍ତୁ।
ସନ୍ଧ୍ୟା।
ଏ ଘରର ମାହୋଲ ପୁରା ବଦଳିଗଲା ରେ ରଘୁ। ଯାହାକୁ ଦେଖ ସେ ତା ବଖରାରେ। ତତେ ଲାଗିବନି ଏ ଘରେ ଏତେ ମଣିଷ ଅଛନ୍ତି ବୋଲି। ମୋ ହସ ଖୁସିର ସଂସାର କ'ଣ ହେଇଗଲା।
ଆକ୍ଚୁଆଲି ସନ୍ଧ୍ୟାଙ୍କର କିଛି ଦୋଷ ନାହିଁ। ଏମାନେ ପ୍ରାକ୍ଟିସ୍ କରୁଥିଲେ, ମୋର ଆସିବାରେ ଟିକେ ଡେରି ହେଲା। କିଛି ଗୁଣ୍ଡା ଟାଇପ୍ର ପିଲା ଆସିକି ଏମାନଙ୍କ ଉପରେ ଆଟାକ୍ କଲେ।
ଆଉ ସନ୍ଧ୍ୟା ଟିମ୍ଙ୍କ ପାଇଁ ସେମାନଙ୍କ ଏଗେନଷ୍ଟରେ ଫାଇଟ୍ କଲେ। ଗୋଟେ କୋଚ୍ ହିସାବରେ ମୁଁ ସନ୍ଧ୍ୟାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଏତେ ସାହସୀ ଆଉ ଏତେ ସରଳ ଝିଅକୁ ଜନ୍ମ ଦେଇକି ଆପଣ ବି ଗର୍ବ ଅନୁଭବ କରିବା ଦରକାର।
ତା ଗୋଡ଼ରେ କ'ଣ ଖୁବ୍ ଜୋରେ ଆଘାତ ଲାଗିଛି?
ଆଜ୍ଞା,
ଆଚ୍ଛା ବୋଉ, ଯଶୋଦା ଏବେ ଠିକ୍ ଅଛନ୍ତି ତ?
ସେ କ'ଣ କାହାକୁ କିଛି କହୁଛି? ମୁଁ ଜାଣିଛି ସେ କୋଉ କୋଣରେ ବସିକି ଲୁଚିକି କାନ୍ଦୁଥିବ।
ହଉ, ମୁଁ ଦେଖୁଛି।
ସନ୍ଧ୍ୟା, ତମେ ଠିକ ଅଛ ତ? କ'ଣ ହେଇଛି?
ଆରେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
କୋଉଠି?
ତମକୁ ବହୁତ ବହୁତ ଧନ୍ୟବାଦ। ମୋତେ କ୍ଷମା କରିଦେବ ପୁଅ, ମୁଁ ତମକୁ ଭୁଲ ବୁଝିଲି। କଥା କ'ଣ କି, ଆମ ଘରେ ହକି ଖେଳକୁ କେହି ସପୋର୍ଟ କରନ୍ତିନି।
ଆପଣଙ୍କର ଏ ଅସୁବିଧା ବିଷୟଟା ମୁଁ ଜାଣିଛି। ଆପଣଙ୍କ ଘରେ ସନ୍ଧ୍ୟାଙ୍କ ହକି ଖେଳକୁ ଆପଣ ଜଣେ ହିଁ ସପୋର୍ଟ କରନ୍ତି। ତେବେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ ସନ୍ଧ୍ୟାଙ୍କ ପରି ଜଣେ ପ୍ଲେୟରକୁ ଦେଇଛନ୍ତି। ତାଙ୍କର ଟିକେ ଏକ୍ସଟ୍ରା କେୟାର ନେବେ। ତାଙ୍କର ଏବେ ଚାଲିବା ପାଇଁ ବି ଆପଣଙ୍କ ସାହାଯ୍ୟ ଦରକାର। ସେଇଥିପାଇଁ ହିଁ ମୁଁ ଏଠିକି ତାଙ୍କୁ ନେଇକି ଆସିଲି, ନହେଲେ ଏଠିକି କେବେ ବି ମୁଁ ଆସିନଥାନ୍ତି।
ବାପା, ପ୍ରତ୍ୟୁଷ ସାର୍ଙ୍କୁ ଟିକେ ଡାକିଦେବ ଯାଇକି।
ହଁ, ପ୍ରତ୍ୟୁଷ ସାର୍ କିଏ ମୁଁ ଜାଣିନି।
ମୁଁ ଫୋନ୍ କଲେ ସେ ମୋ ଫୋନ୍ ରିସିଭ୍ କରୁନି। ତା ସାଙ୍ଗରେ କଥା ହେବା ବହୁତ ଜରୁରୀ। ମୁଁ ଏବେ କ'ଣ କରିବି? ଝିଅ, ଝିଅ ଟିକେ ଶୁଣିବ? ଝିଅ, ତମେ ପ୍ରତ୍ୟୁଷ ସାର୍ଙ୍କୁ ଜାଣିଛ?
ଆଜ୍ଞା, ଜାଣିଛି।
ଟିକେ ଯିବ, ତାକୁ ଟିକେ କହିଦେବ ମୁଁ ଏଠି ଅପେକ୍ଷା କରିଛି ବୋଲି।
ସାର୍ କଲେଜରେ ନାହାନ୍ତି। ସନ୍ଧ୍ୟା ବୋଲି ଗୋଟେ ଝିଅକୁ କିଛି ଗୁଣ୍ଡା ଫିଲ୍ଡରେ ଆଟାକ୍ କଲେ। ସାର୍ ତାଙ୍କୁ ତାଙ୍କ ଘରେ ଛାଡ଼ିବା ପାଇଁ ଯାଇଛନ୍ତି।
ସନ୍ଧ୍ୟା ଫିଲ୍ଡରେ କ'ଣ କରୁଥିଲା?
ସନ୍ଧ୍ୟା ଆମ କଲେଜ ଟିମ୍ର ବେଷ୍ଟ ହକି ପ୍ଲେୟାର। ସେ ହକି ଖେଳେ।
କ୍ଷମା କରିବ ପୁଅ, ମୁଁ ତମକୁ ଭିତରକୁ ଡାକି ପାରୁନି।
ମୁଁ ଆଦୌ ଖରାପ ଭାବିବିନି। ଆପଣ କେବଳ ମୋ ପ୍ଲେୟରର କେୟାର ନିଅନ୍ତୁ, ସେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହଉ ଚାଲ ତମମାନେ।
ଆଜ୍ଞା, ଗୋଟେ ମିନିଟ୍। ଏଇଟା ନିଅ, ଏଇଟା ତମ ପାଖରେ ରଖ। ଏଇଟା ପ୍ଲେୟର ପାଖରେ ରହିଲେ ପ୍ଲେୟରକୁ ଶୀଘ୍ର ଭଲ ହେବା ପାଇଁ ମୋଟିଭେସନ୍ ମିଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।